ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 17 ତାରିଖ, ମଙ୍ଗଳବାର। ଆଜି ଦିନକ ଭିତରେ ବହୁତ ଗୁଡ଼ିଏ ଖବର ଆସିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଆସିଲା, ସେ ଉପରେ ଅପଡେଟ୍ ଆସିଛି। ସୁଭଦ୍ରା ଯୋଜନା ପାଇଁ ପ୍ରଭାତୀ ପରିଡ଼ା କ'ଣ କହିଲେ, ଯେଉଁମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ନ ମିଳିଲେ ସେମାନଙ୍କୁ କେବେ ମିଳିବ ସେ ଉପରେ କହିଥିଲେ। ଆଧାର କାର୍ଡରେ ମାଗଣା ଅପଡେଟ୍ କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ମହଙ୍ଗା ହେଲା ଖାଇବା ତେଲ, ସେ ଉପରେ ମଧ୍ୟ ଅପଡେଟ୍ ଆସିଛି। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆହୁରି ଅନେକ ଗୁଡ଼ିଏ ଖବର ରହିଛି। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନା ପାଇଁ ଆସିବେ ମୋଦି ଆଉ ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ପହଞ୍ଚିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଆସିଲା ବିବୃତ୍ତି ବିବରଣୀ। ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୋଦି। 11ଟା 10ରେ କାର୍ଯ୍ୟକ୍ରମକୁ ପହଞ୍ଚିବେ ଏବଂ 11ଟା 15ରେ 11ଟା 45 ଯାଏଁ ଆବାସ ହିତାଧିକାରୀ ସହ କଥା ହେବେ। 11ଟା 55 ଜନତା ମଇଦାନ ପହଞ୍ଚିବେ। ଜନତା ମଇଦାନରେ ଦିନ 1ଟା ପର୍ଯ୍ୟନ୍ତ ରହିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଜନକଲ୍ୟାଣ ଯୋଜନା ଶୁଭାରମ୍ଭ, ଲୋକାର୍ପଣ କରିବେ। ଜନତା ମଇଦାନ କାର୍ଯ୍ୟକ୍ରମ ସାରି 1ଟା 20ରେ ଦିଲ୍ଲୀ ଫେରିବେ। ତେବେ ସେହି ସମୟରେ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ ଏବଂ ଖାତାକୁ 3ଟା ସମୟରେ ଟଙ୍କା ଆସିବା ଆରମ୍ଭ ହେବ ଏବଂ ସେ ଉପରେ ମଧ୍ୟ ବହୁତ ସାରା ଅପଡେଟ୍ ରହିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିଲେ ନେକ୍ସଟ ଭିଡ଼ିଓରେ ମଧ୍ୟ ଅପଡେଟ୍ ମିଳିଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଖାଇବା ତେଲ, ଚିନ୍ତାରେ ଖାଉଟି। ମହଙ୍ଗା ହେଲା ଖାଇବା ତେଲ, ଲିଟର ପିଛା 20 ଟଙ୍କା ବଢ଼ିଛି ଖାଇବା ତେଲ। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି। ଆଉ ଏହି ଆମଦାନୀ ଶୁଳ୍କର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଫଳରେ ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ଦିନକ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 160 ଟଙ୍କାରେ ବିକ୍ରି ହେଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଏଯାଏଁ 65 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଏହା ସର୍ବବୃହତ୍ ଏକକ ମହିଳା କେନ୍ଦ୍ରୀୟ ଯୋଜନା ଏବଂ ଏଥିରେ 1 କୋଟିରୁ ଅଧିକ ମହିଳା ସାମିଲ ହେବେ ବୋଲି ଆଶା କରାଯାଇଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଦୁଇଟି ସମାନ କିସ୍ତିରେ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କ ଆଧାର ସକ୍ଷମ, ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ମାଗଣା ଆଧାର ଅପଡେଟ୍ ସମୟସୀମା, ଏବେ ଡିସେମ୍ବର 14 ଯାଏଁ କରିପାରିବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର, କାରଣ ଏବେ ବଢ଼ିଛି ମାଗଣା ଆଧାର ଅପଡେଟ୍ ସମୟସୀମା। ପୂର୍ବରୁ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ଅବଧି 14 ସେପ୍ଟେମ୍ବର ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ୟୁଆଇଡିଏଆଇ ଆଧାର ମାଗଣା ଅପଡେଟ୍ ଶେଷ ତାରିଖ ବଦଳାଇ ଦେଇଛି। ଆଧାର ମାଗଣା ଅପଡେଟ୍ ସମୟସୀମା 14 ସେପ୍ଟେମ୍ବରରୁ 14 ଡିସେମ୍ବର ଶେଷ ତାରିଖ କରାଯାଇଛି। ଏହି ସମୟସୀମା ବଢ଼ିବା ପରେ ଲୋକେ ଆଧାର ନାମ, ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ପୁଣି 3 ମାସ ସମୟ ପାଇଛନ୍ତି। ଏହିପରେ ଆଧାର ଅପଡେଟ୍ କରିବାକୁ ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାଖେଇ ଆସିଛି ସମୟସୀମା, ଏହି ମହିଳାଙ୍କ ଖାତାକୁ ଆସିବ 5000। ଓଡ଼ିଶାରେ ସୁଭଦ୍ରାର ଶୁଭାରମ୍ଭ କରିବେ। ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ବିଜେପି ସରକାରଙ୍କ ଲୋକମୁଖୀ ଯୋଜନା ସୁଭଦ୍ରା ଯୋଜନାର ହେବ ଗ୍ରାଣ୍ଡ ଲଞ୍ଚିଂ। ତେବେ ରାଜ୍ୟର ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଶୁଭାରମ୍ଭ ହେବ ହେତୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆବେଦନ କଲେଣି 65 ଲକ୍ଷରୁ ଅଧିକ, 17ରେ ଫର୍ମ ଭରିଲେ ବି ମିଳିବ ଟଙ୍କା। ସାଇବର ଠକରୁ ସାବଧାନ ହୁଅନ୍ତୁ ବୋଲି ସେ କହିଛନ୍ତି। ଆସିଯାଇଛି ସମୟ, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ଆଜି ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚ ରହିଛି ଆଉ ସେଥିପାଇଁ ସଜେଇଛି ଭୁବନେଶ୍ୱର ଜନତା ମଇଦାନ। ମହିଳାଙ୍କ ପାଇଁ ବଡ଼ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।